କି କ'ଣ, ସେ ଝୋଳଟା ମତେ ଏତେ ଜମୁନି। ମଟନ କ୍ୱାଲିଟି କିନ୍ତୁ ବହୁତ ବଢିଆ ଅଛି ଭାଇ, ବଢିଆ ଦିଶୁଛି।
ଟ୍ରାଏ କଲେ କ'ଣ ନ କରୁଛ କର, କିନ୍ତୁ ଦେଶୀ ଚିକେନଟା ଟ୍ରାଏ କରିବି।
ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଇଟଲି ଆଉ ଘୁଗୁନିକୁ ଧରିକି ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢିଆ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଗୋଟେ କାମ ପାଇଁ ଆସିଥିଲି, ଖାଇବି, ତାପରେ ଧୀରେ ଧୀରେ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି। ଏଇଟା କ'ଣ ସାମ୍ବର ଘୁଗୁନି ନା କ'ଣ? ଟିକେ ଖଟା ଖଟା କୋଉଟା ଲାଗୁଛି? ସେ ଆରଟା ଚଟଣିଟା ବଢିଆ ଲାଗୁଛି, ଏଇଟା ବଢିଆ ଲାଗୁଛି। ପୁରା ଝୋଳ ବାଲା ଘୁଗୁନି। ଫାର୍ଷ୍ଟ ଟାଇମ୍ ଏମିତି ଘୁଗୁନି ମୁଁ ଏକ୍ସପିରିଏନ୍ସ କରୁଛି। ନଡ଼ିଆ ଫଡ଼ିଆ ପଡ଼ିକି ପୁରା ଏକଦମ ଜାରା ଖାରା।
ଘୁଗୁନିଟାକୁ ଟିକେ ସମ୍ବର ଟାଇପର ବନା ହେଇଛି।
ହଁ, ଘୁଗୁନିଟା ଟିକେ ସମ୍ବର ଟାଇପ୍ରେ ହେଇଛି, ଭଲ ଲାଗୁଛି। କିନ୍ତୁ ଟିକେ ଦେଲେ ଆଉ ଟିକେ
ବଢିଆ ଅଛି।
ବଢିଆ। ମୋ ସାଙ୍ଗରେ ଆଜି ଅଛନ୍ତି ବିଶ୍ୱ, ଏପଟେ ଅଛନ୍ତି କାହ୍ନା। କାହ୍ନା ଆମକୁ ରଥର ସାରଥି ହେଇ ଆସିଛନ୍ତି ଆଜି, ମାନେ ଗାଡି ନେଇ ଆସିଛନ୍ତି। ଇଟଲି କେମିତି ଅଛି?
ବହୁତ ବଢିଆ।
ପୁରା ସଫ୍ଟ। ଇଟଲିଟା ପୁରା ସଫ୍ଟ ଅଛି ଆଉ ଘୁଗୁନି ପୁରା ଏପଟ ମାର୍କା ଝୋଳ ବାଲା ଘୁଗୁନି। ନଡ଼ିଆର ପରିମାଣ ବହୁତ ଅଧିକ ଅଛି, ମଟର ଟିକେ ସିଝି ଯାଇଛି ଆଉ ସବୁଗୁଡ଼ା ମିଶିକି ଖୁବ ବଢିଆ। ତା ସାଙ୍ଗେ ଚଟଣିଟା ଅଛି, ସେଇଟା ଟିକେ ଖଟା ଅଛି। ସବୁଗୁଡ଼ା ମିଶିଗଲା ପରେ ପୁରା ୱାଓ ଲାଗୁଛି। ଦେଓଗଡ଼ ସିଟି ଅଫ୍ ୱାଟରଫଲ୍ସକୁ ପୁଣି ବୁଲିବାର ବି ଅଛି ନା, କାମ ସାରିବା ଜଲ୍ଦି ଜଲ୍ଦି, ତାପରେ ଆପଣମାନଙ୍କୁ ଗୋଟେ ଜାଗାକୁ ନେଇକି ଯିବା ପାଇଁ ଚେଷ୍ଟା କରିବି। ଆଉ ଯୋଉ ସିଙ୍ଗଡ଼ା ଅଛି, ଇଏ ଆଜ୍ଞା ଚକଟା ସିଙ୍ଗଡ଼ା। ଏଇଠି ପାଖକୁ ଆସ, ଦେଖୁଛୁ। ଇଏ ଦେଖ, ଚକଟା ସିଙ୍ଗଡ଼ା ଅଛି ୟା ଭିତରେ, ମାନେ ଆଳୁ ଗୁଡ଼ିକ ପୁରା ଚକଟା ଚକଟା ବାଲା, ୟା ଦେହରେ ମିଶେଇ ବଢିଆ ହୁଆ ଲାଗୁଛି। ଆଉ ଟିକେ ଚଟଣି ଦେଇଦିଅ ସେଇ ଯୋଉ।
ଏଇଟା ଭାଇନା କୋଉ ଜାଗା? ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ।
ଭାରି ପରିଷ୍କାର ଆଉ ଭାରି ବଢିଆ ସ୍ୱାଦ। ଭାଇ, ଖାଲି ସିନ୍ ଦେଖନ୍ତୁ, କୋଉ ଜାଗାରେ ଆଜି ଇଭେଣ୍ଟ ହଉଛି, ପୁରା ପାହାଡ ସାଇଡରେ। ଭାଇ, ମୁଁ ଡ୍ରୋନ୍ ବି ନେଇକି ଆସିଛି, ମଜା ଆସିଯିବ। ଭାଇ, ଖାଲି ଖାଲି ୟାକୁ ସିଟି ଅଫ୍ ୱାଟରଫଲ୍ସ କୁହାଯାଉ ନାହିଁ। ଯୋଉଠି ଦେଖିବେ ଚାରିଆଡେ ଆଜ୍ଞା ପାହାଡ, ବିସ୍ତୀର୍ଣ୍ଣ ପ୍ରକୃତି, ଆଉ କଣ ଦରକାର ଭାଇ? ଇଏ ହଉଛି ପୁରା ଜିନିଷ ଯେମିତି ଆପଣମାନେ ଦେଖିପାରୁଛନ୍ତି, କ୍ୟାମ୍ପ ଯୋଉଠିକି ଆମ ପରଫର୍ମାନ୍ସେସ୍ ହବ। ଇଏ ହଉଛି ନୂଆ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ, ଯୋଉଠିକି ଆମେ ଆସିଛୁ ୟାକୁ ଉପସ୍ଥାପନା କରିବା ପାଇଁ, ଆଙ୍କରିଂ କରିବା ପାଇଁ। ଭାଇର ଷ୍ଟେଜ ଦେଖିଦିଅନ୍ତୁ, ଇଏ ଅଛି ନୂଆ ଯୋଉଟା ପୂର୍ବରୁ ହଉଥିଲା ତା ଷ୍ଟେଜ ଭଳିଆ ତ ବଡ ନୁହେଁ, କିନ୍ତୁ ହଁ, ଏଇଟା ସେଇଭଳିଆ ହେଇଛି, ତାର ମିନି ଭର୍ସନଟା ହେଇଛି, କାହିଁକିନା ଏଇଟା ଛାତ୍ରବୃତ୍ତି ଅଛି। ଯୋଉମାନେ ଆକ୍ଚୁଆଲି ବୃତ୍ତି ପାଇଛନ୍ତି, ସ୍କଲାରସିପ ପାଇଛନ୍ତି ଅଥବା ପାଇବେ, ତାଙ୍କୁ ଏଇଠାରେ ଆଜ୍ଞା ସମ୍ମାନିତ କରାଯିବ। ଷ୍ଟେଜ ଉପରେ 11 ଜଣଙ୍କୁ ସମ୍ମାନିତ କରାଯିବ। ଷ୍ଟେଜ ପରେ ଆହୁରି ବହୁତ ଜଣ ଅଛନ୍ତି, ଆଉ ତାଙ୍କୁ ଦେଖିକି ଅନ୍ୟମାନେ ଇନ୍ସପାୟାର୍ଡ ହେବେ। ପଜିଟିଭ ୱେରେ କରାଯାଉଛି, ଭଲ ଜିନିଷଟିଏ। ବାକି ଷ୍ଟେଜକୁ ଯିବାର ସମୟ ହେଇଗଲାଣି, ଦେଖିବେ ଆପଣମାନେ।
Few moments later.
ସରିଲା ପ୍ରୋଗ୍ରାମ ଭାଇ, ବାହାରୁଛୁ ବର୍ତ୍ତମାନ। ଦାନା ପାଣି ଏପର୍ଯ୍ୟନ୍ତ ଖିଆ ହେଇନି। ଟାଇମ୍ ଯଦି ଦେଖିବି ତାହେଲେ ପାଖାପାଖି ହେଲାଣି 3ଟା। ଏଇଠୁ ବାହାରିବା, ଡ୍ରେସ୍ ଚେଞ୍ଜ କରିବା, ହୋଟେଲରେ ଯାଇକି ଚେଞ୍ଜ କରିକି ପ୍ୟାକ୍ କରିକି ଯେତେବେଳେ ଖାଇବା ଖାଇବା। ଆଉ ତୋତେ ଭୋକ ହେଲାଣି କିରେ?
ନା ନା।
ନା କଣ, ଜୋରରେ ଭୋକ ହେଲାଣି ଭାଇ, ଜୋରରେ। ଗୋଟେ ମଣିଷ ବି ପଡ଼ିଆରେ ନାହାନ୍ତି ବର୍ତ୍ତମାନ। ବାହାରିବା ଭାଇ। ସେଇଟା କାମ ସାରିବା ପରେ ଏଇଠି ଟାଉନ ଭିତରେ, ଦେଓଗଡ଼ ଟାଉନ ଭିତରେ ଦୁଇଟା ତିନିଟା ଅଛି। ଗୋଟେ ହଉଛି ରାଜ ରେଷ୍ଟୁରାଣ୍ଟ ହୋଟେଲ କହିପାରିବା, ଆଉ ଗୋଟେ ହଉଛି ଆପଣଙ୍କର ଆଉ ଗୋଟେ ଭେଜ୍ ଅଛି। ଭେଜ୍ର ସେ ନାଁଟା କଣ ମନେ ପକେଇ ପାରୁନି, କିନ୍ତୁ ଆଉ ଗୋଟେ ଟିକେ ଆଗକୁ 2 କିଲୋମିଟର ଆଗକୁ ଆସିଲା ପରେ ଆପଣମାନଙ୍କୁ ମିଳିଯିବ ପେଟୁ ଢ଼ାବା, ଯୋଉଠି ମୁଁ ବର୍ତ୍ତମାନ ପହଞ୍ଚିଛି। ଇଏ ହଉଛି ପଛପଟରେ ସେ ପେଟୁ ଢ଼ାବା। ରାଜ ରେଷ୍ଟୁରାଣ୍ଟରେ ଆମେ ଖାଇପାରିଥାନ୍ତୁ, କିନ୍ତୁ ସେଇଟା ରେଷ୍ଟୁରାଣ୍ଟ ଥିଲା ଆଉ ମତେ ରେଷ୍ଟୁରାଣ୍ଟ ଏକ୍ସପ୍ଲୋର କରିବାର ସେମିତି କିଛି ବିଶେଷ ଇଚ୍ଛା ନାହିଁ। ଦେଓଗଡ଼ର ହାଇୱେ ପାଖରେ ପୁରା ଏମିତି ଆସିବାକୁ ଏମିତି ମିଳିଯିବ ଆପଣଙ୍କୁ ପେଟୁ ଢ଼ାବା। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଜଣେ କହିଲେ ଏଇଟା ପେଟୁ ଢ଼ାବା, କିନ୍ତୁ ଏଠି ଲେଖା ହେଇଛି ସୁଧୀର ଢ଼ାବା। ତାଙ୍କୁ ସେ ପେଟୁ ନାଁଟା ପସନ୍ଦ ନୁହେଁ, ସେଥିପାଇଁ ସେ ସୁଧୀର ଢ଼ାବା କରିଦେଇଛନ୍ତି। ଗୁଗୁଲରେ ବି ଏଇଟା ହିଁ ଦେଖୁଛି। ଏଇଟା ପେଟୁ ଢ଼ାବାଟି। ହଁ, ବଢିଆ। ଆଉ କଣ? ଖାଇବା ଅଛି ତ? ଖାଇବା ଅଛି ତ ରେଡି। ଇଏ ଆଜ୍ଞା କିଛି ହୋଟେଲ ଇଣ୍ଟେରିୟର ଅଛି, ଯେମିତି ଆପଣମାନେ ଦେଖୁଛନ୍ତି, ପୁରା ପ୍ରଶସ୍ତ, ପୁରା ଓପନ ଆଉ ବଢିଆ ଲାଗୁଛି। ହୋଲ୍ଡିଂସ ପୁରା ପ୍ରପର ଅଛି, ସବୁ ଜିନିଷ ବଢିଆ ଅଛି। ବାକି ଏଠି ବସିଲେ ଜଣା ପଡିବ, ଭଲ ଲାଗିବ ଭାଇ। ଯାହା ଆମ୍ବିଏନ୍ସ ତ ବହୁତ ବଢିଆ ଅଛି। ଟେବୁଲ ଗୁଡାକ ମସ୍ତ ହେଇଛି, ପୁରା ଏକଦମ ହାଇଟ୍ କୁ ମ୍ୟାଚ୍ ହେଲା ଭଳିଆ। ବହୁତ ବଡ ଟେବୁଲ ଗୁଡା ଥାଏ ନା, ବହୁତ ହାଇଟ୍ ହାଇଟ୍ ଥାଏ, ଏଇଟା କିନ୍ତୁ ପୁରା ହାଇ ହେଲା ଭଳିଆ ହାଇଟ୍ ରେ ଅଛି, ଭଲ ଲାଗୁଛି। ଏପଟ ଟେବୁଲ ଗୁଡା ଦେଖନ୍ତୁ, ଡେଙ୍ଗା ଡେଙ୍ଗା, ଏଇଟା କିନ୍ତୁ ଆମ ସାଇଜ ରେ ହେଇଛି ପୁରା ପୁରି। ଗେଡା ଲୋକମାନଙ୍କ ପାଇଁ ଏଇଟା ହେଇଛି କି ସ୍ପେଶାଲି?
ଦେଶୀ ଚିକେନ ହବ, ବ୍ରଏଲର ଚିକେନ ହବ, ମଟନ ହବ, ବଳା ମାଛ ହବ।
ଗୋଟେ ବ୍ରଏଲର ଦିଅନ୍ତୁ, ଗୋଟେ ଦେଶୀ କୁକୁଡ଼ା ଦିଅନ୍ତୁ।
ଦେଶୀ ଯାହା ବି ଚଳିବ, ଚିକେନ ବି ଯାହା ହେଲେ ଚଳିବ।
ଚିକେନ, ଦେଶୀ ଚିକେନ ଖାଉ ତ? ଗୋଟେ ବ୍ରଏଲର କୁକୁଡ଼ା ଦେବେ, ଗୋଟେ ଦେଶୀ କୁକୁଡ଼ା ଦେବେ, ଗୋଟେ ମଟନ ଦେବେ। ମଟନ ଭଲ ହବ ତ?
ହଁ।
ମଟନ ଭଲ ହବ। ଦେଖନ୍ତୁ, ଖାଇବା ଥାଳି ସଜା ଚାଲିଛି ସେପଟେ ଆଜ୍ଞା, ଖାଇବା ବନା ଚାଲିଛି ଆଉ ତାକୁ ବଢିଆ ଚାଲିଛି। ଦେଶୀ କୁକୁଡ଼ା ତ ସାଇଡରେ, ଏଇଟା ବ୍ରଏଲର କୁକୁଡ଼ା ହେଲା। ମଟନଟା ଖାଲି ତିଆରି ହବ, ତାପରେ ଦିଆ ହବ। ତିଆରି ହବ ମାନେ କଣ, ତିଆରି ହେଇକି ଥିଲା, ତାକୁ ଖାଲି ଗରମ କରିକି ଦଉଛନ୍ତି। ଆଉ ଲେଟ୍ ହେଇଗଲାଣି ବହୁତ, ଆମେ ଅଲରେଡି ଭୋକରେ ଆଜ୍ଞା, ଦେହ କଣ ହେଲାଣି। ଇଏ ଆସିଲା ଭାଇ ଖାଇବା।
ଇଏ ହେଲା ଦେଶୀ, ଇଏ ହେଲା ମଟନ।
ଦେଶୀ। ବଢିଆ ଦିଶୁଛି। ଇଏ ହଉଛି ଭାଇ ଖାଇବା, ଯେମିତି ଆପଣମାନେ ଦେଖୁଛନ୍ତି ପୁରା। ଇଏ ଆସିଲା ବ୍ରଏଲର କୁକୁଡ଼ା।
ଖାଇବାର ସମୟ ବର୍ତ୍ତମାନ। ଦେଶୀ କୁକୁଡ଼ା କିଏ ନବ ନିଅ, ବ୍ରଏଲର କୁକୁଡ଼ା କିଏ ନବ ନିଅ। ଉଡ଼େଇବାର ସମୟ ବର୍ତ୍ତମାନ। ମତେ ଲାଗୁଛି ଠିକ କଲୁ ଏଠି ଆସିକି, କାରଣ ଏଇ ଯୋଉ ମଜାଟା ଏଇଟା ଅନ୍ୟ କୋଉଠି ମିଳିନଥାନ୍ତା। ଏଇଟା ବସିକି ରେଷ୍ଟୁରାଣ୍ଟରେ ଖାଇଥାନ୍ତୁ, ଏମିତି ହାଇୱେ ସାଇଡରେ ବସିକି ଖାଇ ପାରିଥାନ୍ତୁ, ପାହାଡ଼ କଡ଼ରେ ପାହାଡ଼କୁ ଦେଖିଥାନ୍ତୁ, ଏଠି ଖାଉଥାନ୍ତୁ ସୁନ୍ଦରିଆ।
ପାହାଡ଼ ବି ଭଲ ଲାଗେ ଖାଇବାକୁ, ପାହାଡ଼ ଦେଖି।
ପାହାଡ଼ ଦେଖି ଖାଇବା ପାଇଁ ଭଲ ଲାଗେ। ଏଇଟା ହୋଟେଲରେ କଣ ମିଳିବ? ଏଇଟା ଢାବାରେ ମିଳିବ ନା ଆଉ।
ଆମେ ଡାଡି ମମି ଛୁଆ ନୁହେଁ, ରେଷ୍ଟୁରାଣ୍ଟରେ ଏସି ଲଗେଇ ବସି ଖାଇବୁ। ଆମେ ବାବା ମାମା ଛୁଆ।
ଭାଇନା, ଲେମ୍ବୁ ଅଛି? ଇଏ ହଉଛି ଆଜ୍ଞା ଚଟଣି। ଏ ନିଶା ଚଟ।
ସ୍ପାଇସି ଅଛି।
ଏଇ ଯୋଉ ଚଟଣିଟା, ଏଇଟା ଭୟଙ୍କର ହେଇଛି, ଅଲଗା ପ୍ରକାରିଆ ଲାଗୁଛି। ମାନେ ଏ ପ୍ରାନ୍ତରେ ଏମାନଙ୍କର ଗୋଟେ ଚଟଣି ଗୋଟେ ରହିବା କମ୍ପଲସରି। ଖାଇବା ସାଙ୍ଗରେ ଗୋଟେ ଚଟଣିଟା ରହିବ, ସେ ଚଟଣିଟା ପୁରା ବୋବାଲ ଲାଗେ, ବଢିଆ। ଏଇଠି ଗୋଟେ ଦିଅନ୍ତୁ, ସେଇଠି ଗୋଟେ ଦିଅନ୍ତୁ। ଏଇଟା ମତେ ବହୁତ ବଢିଆ ଲାଗିଲା ଚଟଣି। ଆଳୁ ଚୋଖା ଅଛି, ମାନେ ଆଳୁ ଚଟଣି ଅଛି, ଲେମ୍ବୁ ଅଛି, ଏ ଛତୁ ଅଛି, ସବୁ ଜିନିଷ ମିଶିକି ତ ଖାଇବା। ଆଉ ମଟନ ଝୋଳଟା ପୁଣି ଥରେ ଗରମ କରିକି ଦେଇଛନ୍ତି ବୋଲି ପାଣି ପାଣି ମିଶି ଦେଇଛନ୍ତି କି କଣ, କିନ୍ତୁ ଟିକେ ଝୋଳିଆ ହେଇଯାଇଛି। ମାନେ ସେ ଯୋଉ ଅରିଜିନାଲ ସ୍ୱାଦ ତାର ଯେମିତି ଆସେ ସେମିତି ଆସୁନାହିଁ, ବଟ୍ ଷ୍ଟିଲ୍ ୟା ସ୍ୱାଦ କେମିତି ଅଛି? ନୋ ଡାଉଟ୍ ମଟନ ବହୁତ ବଢିଆ ଆସୁଛି, କିନ୍ତୁ ଝୋଳ ହୋମ୍ ଷ୍ଟାଇଲ୍।
ଦେଶୀ ଚିକେନ ସବୁଠୁ ବଢିଆ। ଦେଶୀ ଚିକେନଟା ଝୋଳ ଦେଖିଲେ ମୋବାଇଲ ସୁପର ଲାଗୁଛି ଦେଶୀ ଚିକେନ।
ବଢିଆ ହେଇଛି। ଟେଷ୍ଟ ବଢିଆ।
ନମ୍ବର।
ଫାଇଦା ରହିଲ ଆଉ।
ଟ୍ରାଏ କଲେ କଣ ନ ଖର୍ଚ୍ଚ କର, କିନ୍ତୁ ଦେଶୀ ଚିକେନଟା ଟ୍ରାଏ କରିବ।
ଆରେ ବାପରେ, ତମକୁ ଭଲ ଲାଗୁଛି କାନା?
ବ୍ରଏଲର ଭଲ ୟା ଲେବୁଲରେ ଭଲ ହେଇଛି।
ବଢିଆ ହେଇଛି। ଭଲ ହେଇଛି। ଚାଲ, ଏସବୁ ଲେବୁଲ ଲେବୁଲ କଥା କଣ କହିଲେଣି। ମୁଁ ତ ମଟନଟା ଖାଉଛି, ମତେ କାହିଁ ମଟନଟା ଜମୁଛି ଯେ, କିନ୍ତୁ ଲେଟ୍ ହେଇଗଲାଣି ବୋଲି କି କଣ ସେ ଝୋଳଟା ମତେ ଏତେ ଜମୁନି। ମଟନ କ୍ୱାଲିଟି କିନ୍ତୁ ବହୁତ ବଢିଆ ଅଛି ଭାଇ। ମତେ ଅବଶ୍ୟ ପଚାରିଥିଲେ କି ଆପଣ ଝୋଳ ଖାଇବେ ନା କଷା ଖାଇବେ, ମୁଁ ତାକୁ କହିଲି ଝୋଳ ଦେଇଦିଅ, ଝୋଳ, ମଟନ ଝୋଳ। ସେଥିପାଇଁ ଟିକେ ଝୋଳିଆ ହେଇଯାଇଛି ଆଉ, କିନ୍ତୁ ୟା କ୍ୱାଲିଟିଟା ବଢିଆ ହେଇଛି। ଜଣା ପଡୁଛି ଦେଶୀ କୁକୁଡ଼ାଟା ଭଲ ହେଇଛି ବୋଲି। ସେଠି ଗୋଟେ ଘାଣ୍ଟଟେ ଦେଇଛନ୍ତି, ଘାଣ୍ଟ ନାନା ପ୍ରକାର ପରିବା ପଡିଛି, କଦଳୀ ଫଦଳୀ ସବୁ ଜିନିଷ। ଖାଇ ଦେଖିବା। ଇଏ ଆଜ୍ଞା ପାତଲ ଘାଣ୍ଟ, ଖଟାଟାକୁ ଖାଇବା। ମସ୍ତ, ଖଟାଟା ବି ବଢିଆ ହେଇଛି। ମଟନ ଦଉଛନ୍ତି 4ରୁ 5 ପିସ୍। ଆଉ ଇଏ ହଉଛି ମଟନ ପୁରା ସିନ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି। ସାଇଜ କିଛି ଏମିତି ଅଛି ସବୁ ମଟନ, ବହୁତ ବଡ ବଡ ସାଇଜ ନୁହଁ, ନର୍ମାଲ ସାଇଜ ମଟନ।
ଚିକେନ ବି ତିନି ପିସ୍ ଦେଇଥିଲେ, ମୁଁ ଗୋଟେ ପିସ୍ ଖାଇସାରିଲି।
ଚିକେନ 3-4 ପିସ୍ ଦେଇଛନ୍ତି, କିନ୍ତୁ ବଡ ବଡ ପିସ୍ ଦେଇଛନ୍ତି। ତ ଆଜି ଘରୁ ଗୋଟେ ନଡିଆ ଫଟେଇକି ବାହାରିଥିଲୁ। ଲେମ୍ବୁ ଟିକେ ଚିପୁଡି, ପିଆଜ ଟିକେ ଭାଙ୍ଗି, ତା ଦେହରେ ଜଳିକି ଚଟଣି ସାଙ୍ଗରେ ମିଶେଇ, ବଢିଆ ଲାଗୁଛି ଭାଇ, ଅଲଗା ପ୍ରକାର। ଇଏ ପଡିଲା ଆଜ୍ଞା ଝୋଳ। ଆମେ ୟା ପରେ ଭାବିଛୁ ପ୍ରୋଗ୍ରାମ ଟିକେ ଲେଟ୍ ସରିଲା, ଟିକେ ନୁହେଁ ବହୁତ ଲେଟ୍ ସରିଲା। ଆମେ ୟା ପରେ ଭାବିଛୁ କୋଉଠି ଯିବୁ, ଯୋଉ ୱାଟରଫଲଟା ପାଖରେ ଅଛି ଗୋଟେ ପ୍ରଧାନପାଟ ୱାଟରଫଲ। ଏଇଟା କେମିତି ମୁଁ କିଛି ଜାଣିନି। ମୁଁ କେବେ ଦେବଗଡ଼, ମାନେ ଦେବଗଡ଼ ଆସିଛି ପୂର୍ବରୁ, କିନ୍ତୁ ଏମିତି କେବେ ବୁଲିବାର ସୁଯୋଗ ପାଇନି କି ଖାଇବାର ସୁଯୋଗ ପାଇନଥିଲି। ଫାର୍ଷ୍ଟ ଟାଇମ୍ ମୋର ଏଇଟା ଏକ୍ସପିରିଏନ୍ସ। ଏନଭାରମେଣ୍ଟଟା ମତେ ଟିକେ ଫୁଲବାଣୀ ଫୁଲବାଣୀ ଅନୁଭବ ହେଲା। ଫୁଲବାଣୀ ଯେମିତି ଟିକେ ଥଣ୍ଡା ପଡ଼େ, ଟିକେ ଚିଲ୍ ଲାଗେ, ରିଲାକ୍ସ ଲାଗେ, ପାହାଡ଼ିଆ ପାହାଡ଼ିଆ ପୁରା ସେଇଭଳିଆ ଲାଗୁଛି।
ଦେଶୀଟା ଖାଉନି କଣ ପାଇଁ? ପତଳା ପତଳା ତ, ମାନେ ଖାଇଲା ଭଳିଆ ଲାଗୁନି ମତେ।
ମାଂସ କମ। ଦେଶୀ ଝୋଳ ଏଇଠି ରଖ, ରଖ, ଏଇଠି ରଖ। Thank you. ଦେଶୀ କୁକୁଡ଼ା ଝୋଳ ଆସିଗଲା ଭାଇ, ଇଏ ବି ସେଇଭଳିଆ। ଆହା, ଇଏ ଆସିଲା ଦେଶୀ କୁକୁଡ଼ା ଝୋଳ ଭାଇ। ମଟନ ଝୋଳ ଦେଖନ୍ତୁ, ଆଉ ପିଆଜ ବାଲା ଝୋଳ ଅଛି। ଯେମିତି ପିଆଜ ପକେଇକି ଆମେ ଯେମିତି ମସଲା କଷୁ, ସେଇଭଳିଆ ପିଆଜ ବାଲା ଝୋଳ। ଗରମ ମସଲାର ବ୍ୟବହାର ବହୁତ କମ କରାଯାଇଛି। ଅଳେଇଚ, ଡାଲଚିନି ଏସବୁର ବାସ୍ନା ଆସୁନାହିଁ, ଫ୍ଲେଭରଫୁଲ ବେଶୀ ନାହିଁ, ପେଟକୁ ହେଭି ଲାଗିବନି ଏଇଟା। ଏବେ ଆଉ ଗୋଟେ ଯୁକ୍ତି ଆସିଲାଣି, ଦେଶୀ କୁକୁଡ଼ା ଝୋଳଠୁ କୁଆଡେ ବ୍ରଏଲର କୁକୁଡ଼ା ଝୋଳଟା ଭଲ ହେଇଛି। ମାନେ ଯୋଉଟା ମୁଁ ଖାଇନି ତା ବିଷୟରେ ମାନେ କହୁଛ ଭଲ। ଇଏ କହୁଛ ଦେଶୀ କୁକୁଡ଼ା ଭଲ ହେଇଛି।
ମିଛ କଥା।
ତମର ବ୍ରଏଲର ଭଲ ହେଇଛି। ଝୋଳ ଖାଇକି ଯାହା କହିବା କଥା ହଉ। ସେ କୁକୁଡ଼ା ଖାଇନି, ଖାଲି ଝୋଳ ଖାଇଛି। ଆଉ ମୁଁ ମଟନ ଖାଇଛି ଭାଇ, ନା ଦେଶୀ ନା ବ୍ରଏଲର ଭାଇ, ମଟନ ବେଷ୍ଟ। ମଟନ ହଉଛି ଓପି। କେତେ କଣ ହେଲା ମତେ କହିଦିଅନ୍ତୁ ଖାଲି। ଦେଶୀ କୁକୁଡ଼ାଟା କେତେ ଟଙ୍କା?
ଦେଶୀ ଚିକେନ ମିଲଟା ହେଲା 220 ଟଙ୍କା। ମଟନ ମିଲଟା 220।
ଆଉ ମଟନ ବି 160, ପାଣି ବୋତଲ 20 ଟଙ୍କା, 620 ଟଙ୍କା।
ବ୍ରଏଲର ଚିକେନ ମିଲ୍ 160। ପାଣି ବୋତଲ ଗୋଟେ 20 ଟଙ୍କା।
Thank you. 220 ଟଙ୍କା ହିସାବରେ ଭାଇ ଖାଇବା ବହୁତ ବଢ଼ିଆ ଅଛି, ଯେମିତି ଆପଣମାନେ ଦେଖିଲେ ସବୁ ଜିନିଷ। ଏବେ ଆମେ ଯିବୁ ଫଟାଫଟ ସେ ବାହାରିକି। ଲୋକେସନ ମୁଁ ଆପଣଙ୍କୁ କହିଦେଉଛି, ଜଷ୍ଟ ଦେବଗଡ଼ର ହାଇୱେ ଉପରେ ଆପଣଙ୍କୁ ଏଇଟା ମିଳିଯିବ। ୟାର ଗୁଗୁଲରେ ନାମ ଅଛି ପେଟୁ ଢ଼ାବା, ଆଉ ରିଏଲ ଲୋକେସନ ନାଁ ହେଉଛି ସୁଧୀର ଢ଼ାବା। ହାଇୱେରେ ଯେହେତୁ ଟିକେ ଡାଉନ୍ ଷ୍ଟେୟାର୍ସ ଅଛି, ତେଣୁ ଆପଣମାନଙ୍କୁ ଟିକେ ଧ୍ୟାନ ଦେଇକି ଯିବା ପାଇଁ ପଡ଼ିବ। ଗୁଗୁଲରେ ଆପଣ ଚେକ୍ କରିଦେବେ, ଆପଣମାନଙ୍କୁ ମିଳିଯିବ ପେଟୁ ଢ଼ାବା ଦେବଗଡ଼। ଦେଖ, ଏଇ ଲେଖା ହେଇଛି ପ୍ରଧାନପାଟ ୱାଟରଫଲ। ମାତ୍ର 1.5 କିଲୋମିଟର ଏଇ ରାସ୍ତାରେ ଯିବା, ତା ଆଗରେ ସେଠି ପଳେଇବା। ଆମେ ଯାଇକି ଫଟାଫଟ ସେ ଚେଞ୍ଜ କରିଦେଲୁ, ପୁରା ଫ୍ରି ରିଲାକ୍ସଡ ଏଇନା। ଖାଲି ଯିବାର ଅଛି, ଦେଖିବାର ଅଛି, ତାପରେ ଭୁବନେଶ୍ୱର ପାଇଁ ବାହାରିବାର ଅଛି। ପହଞ୍ଚିଗଲୁ ଭାଇ ପ୍ରଧାନ ପାଟରେ, କିନ୍ତୁ ପ୍ରଧାନ ପାଟଟା କୋଉଠି? ପ୍ରଧାନ ପାଟକୁ ଯିବା ପାଇଁ ହେଲେ ପାର୍କିଂରେ ଗାଡି ରଖିବାକୁ ପଡିବ, ଯେମିତି ସମସ୍ତେ ଏଠି ଗାଡି ରଖିଛନ୍ତି, ଏବଂ ତାପରେ ଆଗକୁ ବଢିବା ପାଇଁ ପଡିବ। ଇଏ ହଉଛି ଭାଇ ପୁରା ଏରିଆ, ଯେମିତି ଆପଣମାନେ ଦେଖୁଛନ୍ତି। ଏଇଠି ସବୁ କସନ ଗୁଡ଼ିକ ଲେଖା ହେଇଛି, ଦ୍ୟାଟ୍ କଣ କଣ କରିବା ଦରକାର, କଣ କଣ କରିବା ପାଇଁ ମନା। ସ୍ପେଶାଲି ଏଇଠି ବୋର୍ଡ ଲଗାଇଛି କି ଜଙ୍ଗଲୀ ଜନ୍ତୁମାନଙ୍କୁ କିଛି ବି ଖାଇବା ପାଇଁ ଦିଅନ୍ତୁ ନାହିଁ, କାହିଁକିନା ଆମେ ଯାହା ଖାଉଛୁ ଯଦି ଆମେ ତାଙ୍କୁ ଦେବା ଆରମ୍ଭ କରିବୁ, ତାହେଲେ ସେମାନେ ବଣ ଜଙ୍ଗଲ ଖାଇବା ଛାଡ଼ିକି ଆମ ଖାଇବା ପଛରେ ଗୋଡ଼େଇବେ, ଯୋଉଟା କି ଭଲ କଥା ନୁହେଁ। ଯାହାଙ୍କର ସ୍ୱଭାବ ଯାହା, ତାଙ୍କୁ ସେଇ ସ୍ୱଭାବରେ ରହିବା ପାଇଁ ଦେବାଟା ଠିକ। ଶୌଚାଳୟ ବି ଅଛି, ଦେଖିଲେ ଖୁସି ଲାଗିଲା। ଯାହା ହଉ, ଯିଏ ଟୁରିଷ୍ଟ ମାନେ ସବୁ ବୁଲିବା ପାଇଁ ଆସିବେ, ଆଟଲିଷ୍ଟ ତାଙ୍କୁ ସୁସୁ ପଟି ଯିବା ପାଇଁ କିଛି ଅସୁବିଧା ହବ ନାହିଁ। ଶୌଚାଳୟ ଏଠି ଅଛି, ସଫାସୁତୁରା ରଖିଛନ୍ତି।
ଭାରି ବଢିଆ ଲାଗୁଛି, ଆନନ୍ଦ ଆସୁଛି ଭାଇ। ସେ ପଛପଟେ ଗୋଟେ ଝରଣାଟେ ବହି ବହି ଆସୁଛି, ଝରଟା ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ଆଜ୍ଞା ପ୍ରଧାନପାଟରୁ ଗୋଟେ ସ୍ରୋତ, ଯୋଉଟାକି ସେଇ ଉପରୁ ବହି ବହି ଆସୁଛି। ସେ ସିଢି ବାଟେ ଉପରକୁ ଯିବା ପାଇଁ ପଡିବ, ତାହେଲେ ଯାଇ ଆମେ ସେଟାକୁ ଦେଖିପାରିବୁ।
ଜନ୍ନତ ଭାଇ, ଜନ୍ନତ, ଜନ୍ନତ ମିଳିଗଲା।
ଏଠି ଦେଖନ୍ତୁ, ଠାକୁରାଣୀଙ୍କର ମନ୍ଦିର ଗୋଟେ ଅଛି, ଯାଇପାରିବୁ ଉପରକୁ। ପୁରା ବଢିଆ କରି ଅଛି ଜାଗା ଭାଇ, କ୍ଲିନ୍ ଅଛି, ସିଢି ଫିଡି ହେଇଛି, ସୁବିଧା ପୁରାପୁରି ଅଛି, ଅସୁବିଧା ବିଲକୁଲ ବି ନାହିଁ ଆଉ ମଜା ଆସୁଛି ପରିବେଶରୁ। କିନ୍ତୁ ଏଇଠି ବି ଆଗରୁ ବୋଧେ ଏତେ ସତର୍କତା ହଉନଥିଲା। ଏବେ ଏବେ କଣ ନା ରାସ୍ତାଘାଟୁ ଗାଡି ଫାଡି ଆଣିବା ପାଇଁ ମନା କରୁଛନ୍ତି, ରୋଷେଇ ଫୋଷେଇ କରିବା ପାଇଁ ମନା କରୁଛନ୍ତି, ସାଙ୍ଗରେ ଖାଇବା ଜିନିଷ ଆଣୁଥିଲେ ତାକୁ ବି ମନା କରୁଛନ୍ତି। ନହେଲେ ୟା ପୂର୍ବରୁ ଦେଖିପାରୁଥିବେ କେତେ କଚରା କରୁଛନ୍ତି ଏଇଠି, ଅସନା ଥିଲା, ଏବେ ଟିକେ କମି ଯାଇଛି। ଚେଷ୍ଟା ଚାଲିଛି କି ଏ ଜାଗାକୁ ଆଉ ଟିକେ ବେଶୀ ରିନୋଭେସନ କେମିତି ହେଇପାରିବ, କ୍ଲିନ୍ କେମିତି ରଖାଯାଇ ପାରିବ। ଦେଖନ୍ତୁ ଆପଣମାନେ। ମୁଁ ବି ଗୋଟେ ସେକେଣ୍ଡ ପାଇଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଏଇଠି ଚୁପ୍ କିନା ଅନା, ସେଇଠି ଦେଖ ବାଘ ବସିଛି, ଦେଖିଲୁ? ଦେଖିଲୁ ବାଘ ସତରେ?
ସାପ, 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 ଏଇଟା କାଠଟା।
ବାଘ ଆଉ ସାପ ଦୁଇଟା ଯାକ ଅଛନ୍ତି। ମାନେ ଦେଖିଲେ ଆପଣମାନେ ଜାଣିପାରିବେନି, ହଠାତ୍ କିନା ଯଦି ନଜର ପଡିବ, ହଠାତ୍ କିନା ଭାବିବେ ଆଉ ବାଘ। ତାପରେ ଟିକେ ଷ୍ଟେବୁଲ ହେଲା ପରେ ଆପଣ ଜାଣିପାରିବେ ବାଘ ନୁହେଁ, ବାଘର ପ୍ରତିମୂର୍ତ୍ତିଟିଏ ଅଛି, ସାପର ପ୍ରତିମୂର୍ତ୍ତିଟିଏ ଅଛି। ବଢିଆ ବନେଇଛନ୍ତି ସେ ଜାଗାଟା, ସୁନ୍ଦର ଲାଗୁଛି। ଏଇ ବର୍ତ୍ତମାନ ଟିକେ ମୁଁ ପାଖକୁ ପଳେଇ ଆସିଛି। ଏଇଠି ବ୍ୟାରିକେଡ୍ ହେଇଛି, ବ୍ୟାରିକେଡ୍କୁ ପାର ହେଇକି ଲୋକମାନେ ମଧ୍ୟ ଆରପଟକୁ ଯାଉଛନ୍ତି। ପୁରା ବ୍ୟାରିକେଡ୍କୁ ଡେଇଁକି ଏବେ ପଳେଇ ଆସିଛୁ। ବଢିଆ ଲାଗୁଛି ନାଇଁ? ପୁରା ଏକଦମ ଟପ୍ ଲାଗୁଛି ଭାଇ, ପୁରା ଟପ୍। ଚାରିପଟେ ଆପଣଙ୍କୁ ପାହାଡ଼ ଲାଗିବ, ପୁରା ଏକଦମ ଚାରିପଟେ ପାହାଡ଼ ଘେରି ହେଇକି ଅଛି ଆଉ ତା ମଝିରେ ଏଇଠି ଝରଣା ପଡୁଛି, ତଳେ ପାଣିରେ ଛନ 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 ଶବ୍ଦ ଆସୁଛି ଆଉ ଭାରି ବଢିଆ ଅନୁଭବ ହଉଛି ଭାଇ, ବହୁତ ଖୁସି ଲାଗୁଛି। ଧୀରେ ଧୀରେ ତ ଉଷ୍ମତା ଆସିବା ଆରମ୍ଭ ହେଲାଣି, ଗରମ ହେଲାଣି, ତା ସାଙ୍ଗରେ ଏଇ ଯୋଉ ଛିଟା ପଡୁଛି ପାଣିର, କେତେ ବଢିଆ ଲାଗୁଛି ଭାବନ୍ତୁ। ନିଶ୍ଚିତ କେବେ ଦେବଗଡ଼ ଆସିଲେ ପ୍ରଧାନପାଟ ଜଳପ୍ରପାତକୁ ବୁଲିବା ପାଇଁ ଜମା ବି ଭୁଲିବେନି। ତ ଇଏ ଥିଲା ଆମମାନଙ୍କର ଆଜିର ପୁରା ବୁଲା। ବିଶ୍ୱାସ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପୁରା ଦିନରେ ଆପଣମାନେ ଜାଣିଲେ କେମିତି କେମିତି ବ୍ୟସ୍ତ ଭିତରେ କ'ଣ କ'ଣ କରିକି ଭିଡ଼ିଓ ବନାଉଛି। ଆଜି ବିଶ୍ୱ ଥିଲା ବୋଲି ଟିକେ ଭିଡ଼ିଓଟା ବ୍ଲଗ ଟାଇମ୍ ବନେଇ ପାରିଲୁ, ନହେଲେ ଏତିକି ବି ହେଇପାରିନଥାନ୍ତା। ଖେର,
ଆପଣ ଏକୁଟିଆ ସବୁ କରିଦେବେ, ୱାନ୍ ମ୍ୟାନ୍ ଆର୍ମି ହେଲେ ଶୁଭମ ଭାଇ।
ତ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି, ଏଇଠି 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 ଏଇଠି, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି, ତା ମାନେ କିଛି ନା କିଛି ତ ଗୋଟେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ
ଲାଇକ୍, ସେୟାର ଆଉ ସବସ୍କ୍ରାଇବ ସେଇଟା କରିବାକୁ ଭୁଲିବେନି ନିହାତି, ଏଟା ମ୍ୟାଣ୍ଡେଟରୀ। ଆଉ ନେକ୍ସଟ ଟାଇମ ଭଲ ଭଲ ଖାଇବା ମିଳିବ ନିଶ୍ଚିନ୍ତ।
ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, Jay Jagannath.
Jay Jagannath.